ଠାକୁରମୁଣ୍ଡାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ଏହା ବୈତରଣୀ ନଦୀର ଉଜ୍ଜ୍ୱଳ ଜଳରାଶି ପଥର ଉପରୁ ଡେଇଁ ପଡ଼ି ଏକ ଜଳପ୍ରପାତ ସୃଷ୍ଟି କରିବାର ଦୃଶ୍ୟ ପରିବେଶକୁ ରମଣୀୟ କରୁଥିବା ବେଳେ ଧଳା, କଳା ଓ ନେଳି ପଥର ଗହ୍ୱର ଦେଇ ଏକ ବିରାଟ କୁଣ୍ଡକୁ ନୀଳ ଜଳରାଶି ବହି ଆସୁଥିବାର ଦୃଶ୍ୟ ଅତି ରମଣୀୟ ହୋଇଥାଏ। ଏହାକୁ ଦେଖିଲେ ଯେ କେହି ବି କିଛି କ୍ଷଣ ପାଇଁ ସବୁକିଛି ଭୁଲି ଯାଇଥାଏ। ପର୍ଯ୍ୟଟକମାନେ ନିଜ ନିଜର ସେଲ୍ଫି ଫଟୋ ଉଠାଇ ଏହାର ଭରପୁର ମଜା ନେଉଥିବା ବେଳେ ଛୋଟରୁ ବଡ଼, ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି କଲେଜ ପଢ଼ୁଆ ଯୁବକ ଯୁବତୀ ଏବଂ ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଠାକୁରମୁଣ୍ଡାର ଭୀମକୁଣ୍ଡ। ମକର ସଂକ୍ରାନ୍ତି ଉପଲକ୍ଷେ ଏଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ହଜାର ହଜାର ଲୋକେ ସମାଗମ ହୋଇଥିଲେ।
ଭୀମକୁଣ୍ଡ ମହୋତ୍ସବରେ ଆପଣ ଅତିଥି ହିସାବରେ ଆସିଛନ୍ତି।
ନିଶ୍ଚିତ ଭାବରେ ପ୍ରଥମେ ମକରର ଶୁଭେଚ୍ଛା ସମସ୍ତଙ୍କୁ। ଭୀମକୁଣ୍ଡରେ ପ୍ରଥମ କଥା ହେଉଛି, ଏଇଟା ଆମ ଅଞ୍ଚଳର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଏବଂ ପ୍ରୋଗ୍ରାମ୍ ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ଥିଲା। ଆଉ ମୁଁ ଆଜ୍ ଏ ଗେଷ୍ଟ ଆଉ ଆଜ୍ ଏ ସମର୍ଦ୍ଧିତ ପ୍ରତିଭା ଏବଂ ମୁଁ ଭୀମକୁଣ୍ଡ ଶ୍ରୀ ପୁରସ୍କାର ପାଇଁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ଆସିକି ବହୁତ ଖୁସି ହେଲି। ଏବଂ ହଜାର ହଜାର ଲକ୍ଷ ଲକ୍ଷ ଜନସମାଗମ ଭିତରେ କେବଳ ମାନେ ଲୋକ ଏତେ ମାତ୍ରାରେ ଆସୁଛନ୍ତି। ଆଉ ବିଶେଷ କରି ଜାନୁଆରୀ ମାସଟା ହିଁ ଗୋଟେ ମୟୂରଭଞ୍ଜର ଗୋଟେ ଫେଷ୍ଟିଭ୍ ମନ୍ଥ, ଯେଉଁଟାକି ଆପଣଙ୍କର ପ୍ରାୟ ଏଇ ଯେଉଁ ଆରମ୍ଭ ହେଇଗଲା, ଏବେ ପୁରା ଜାନୁଆରୀ ଶେଷ ପର୍ଯ୍ୟନ୍ତ ଯେଉଁ ଜନସମାଗମ ରହିବ, ନିଶ୍ଚିତ ଭାବରେ ବହୁତ ବଢ଼ିଆ, ଏହା ଏକ ନିଆରା ଇଏ। ଏବଂ ଭୀମକୁଣ୍ଡ ମହୋତ୍ସବ ଯେଉଁ ହେଇଛି ଏଇଥର ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ଭୀମକୁଣ୍ଡର ଆଜି ବହୁତ ଗୁଡ଼ା କଥା ଆଲୋଚନା ହେଲା ଏବଂ ଭୀମକୁଣ୍ଡର ଆଉ କିଛି ବିକାଶ ପାଇଁ ବି ଆଲୋଚନା ହେଲା ଏବଂ ପ୍ରସ୍ତାବ ବି ଦିଆଗଲା। ଏବଂ ଖୁବ୍ ଜଲ୍ଦି ଭୀମକୁଣ୍ଡ ବିକାଶ ହେବା ପାଇଁ ଯାଉଛି ଏବଂ ଭୀମକୁଣ୍ଡର ଗାରିମା ଆହୁରି ବଢ଼ିବା ପାଇଁ ଯାଉଛି। ମୁଁ ଏଠି ଆସିକି ବହୁତ ଖୁସି। ଧନ୍ୟବାଦ।
ଆଜି ଯେଉଁ ମାନନୀୟ ଯେଉଁ ଆମର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ପାଖରୁ ଯେଉଁ ଆପଣ ପୁରସ୍କାର ଲାଭ କଲେ, ତ ସେ ବାବଦରେ କ'ଣ କେମିତି କ'ଣ ଲାଗିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ପ୍ରସ୍ତାବ ଥିଲା ଯେ ଭୀମକୁଣ୍ଡର ଯେଉଁ ବାସ୍ତବିକ କିମ୍ବଦନ୍ତୀ ଅଛି ତାକୁ ନେଇକରି ଗୋଟେ ଷ୍ଟୋରି ମେକିଂ ଆର୍ଟ ଫର୍ମ, ଯେଉଁଟାକି ମୂର୍ତ୍ତି, ପୁରା ଲାଇଫ୍ ସାଇଜ୍ ମୂର୍ତ୍ତି ଦ୍ୱାରା ଭୀମକୁଣ୍ଡର ଯେଉଁ ଅଜ୍ଞାତବାସ ସମୟରେ ପଞ୍ଚପାଣ୍ଡବ ଏଠି ଥିଲେ, କେମିତି ଏଇ ଯେଉଁ ଭୀମକୁଣ୍ଡର ସୃଷ୍ଟି ହେଲା ତା ଉପରେ ଗୋଟେ ଷ୍ଟୋରି ମେକିଂ ଆର୍ଟ ସିରିଜ୍ ହେବ, ଯେଉଁଟାକି ମୁଁ କହିଛି ଯେଉଁଟା ବହୁତ ହି ଆକର୍ଷଣୀୟ ହେବ। ଏବଂ ତାକୁ ସିଏ ବି କଥା ଦେଇଛନ୍ତି, ଯେଉଁଟାକି ସେ ଉପର ସ୍ତରରୁ କରାଇବେ ଏବଂ ସେଇଟା ବହୁତ ଜଲ୍ଦି ହେବ। ଭୀମକୁଣ୍ଡରେ ଦେଖିବା ପାଇଁ ପାଇବେ ୟା ପରେ ଷ୍ଟୋରି ମେକିଂ ଆର୍ଟ, ଯେଉଁଟାକି ଆପଣ ଦେଖିଲେ ହିଁ ଜାଣିପାରିବେ ଭୀମକୁଣ୍ଡର କିମ୍ବଦନ୍ତୀ ବା କାହାଣୀ, କେମିତି ଭୀମକୁଣ୍ଡ ହେଲା ଏବଂ ମହାଭାରତର କଥା ଏଠି କେମିତି ଆସିଲା।
ତାଙ୍କଠୁ ପୁରସ୍କୃତ ହେଲେ କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ସେ ଆମ ଅଞ୍ଚଳର ମନ୍ତ୍ରୀ, ଆମେ ବହୁତ ସୌଭାଗ୍ୟ ଯେ ତାଙ୍କୁ ମନ୍ତ୍ରୀ ଭାବେ ପାଇଛୁ ଏବଂ ସବୁବେଳେ ସେ ସହଯୋଗ କରନ୍ତି। ତାଙ୍କ ପାଖରୁ ପାଇବା ବହୁତ ବଡ଼ କଥା। ଆଉ ମନ୍ତ୍ରୀ ନୁହନ୍ତି, ସିଏ ମୋର ଦିଦି ବି, ତେଣୁ ମୁଁ ବହୁତ ଖୁସି।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ବୁଲିବା ପାଇଁ ଏଠାକୁ ଆସିଥିଲେ। ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡର ସୁବ୍ୟବସ୍ଥା କରାଯାଇଥିଲା। ନାଚ ଗୀତର କାର୍ଯ୍ୟକ୍ରମ ସହ କୁଣ୍ଡେଶ୍ୱର ବନ ସୁରକ୍ଷା କମିଟି ଭୀମକୁଣ୍ଡ ସଦସ୍ୟମାନେ ତାଙ୍କ ତରଫରୁ ଭୀମକୁଣ୍ଡ ମହୋତ୍ସବର ଆୟୋଜନ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ସାହାଯ୍ୟ ସହଯୋଗ କରିଥିଲେ।
ନମସ୍କାର, ମୁଁ ହିତ୍ୟାଶା ନାୟକ।
ନମସ୍କାର, ମୁଁ ସୃଷ୍ଟି ଶୁଭସ୍ମିତା ପଟ୍ଟନାୟକ।
କ'ଣ କହିବେ, ଆଜି ଭୀମକୁଣ୍ଡ ମହୋତ୍ସବରେ ଆପଣମାନେ ଆସି ନୃତ୍ୟ ପରିବେଷଣ କଲେ, ହଜାର ହଜାର ଲୋକଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କଲେ, ତ କେମିତି କ'ଣ ଲାଗୁଛି, କ'ଣ କହିବେ?
ସମସ୍ତେ ଆମ ଭୀମକୁଣ୍ଡକୁ ସମସ୍ତେ ଜାଣିଛନ୍ତି। ଭୀମକୁଣ୍ଡ ପାଖାପାଖି ଫେମସ୍ ପୁରା। ଆଉ ଆମମାନେ ଭୀମକୁଣ୍ଡରେ ଆସିକି ଡ୍ୟାନ୍ସ କଲୁ, ଆମମାନେ ବହୁତ ଲୋକଙ୍କୁ ଦେଖିଲୁ ବି, ଆଉ ବହୁତ ଭଲ ଲାଗିଲା ଆମମାନଙ୍କୁ।
ଆଉ ମୋତେ ବି ବହୁତ ଭଲ ଲାଗିଲା, କାହିଁକିନା ହେଉଛି ଏ ସବୁ ବର୍ଷ ଭୀମକୁଣ୍ଡରେ ହେଉଛି ଏଇ ମାନେ ଉତ୍ସବଟା ହୁଏ ଆଉ ଆମେ ଆସିକି ନାଚୁ ବି, ଭଲ ହୁଏ, ଭଲ ଲାଗେ ସବୁ।
ଆପଣମାନେ କେଉଁଠୁ ଆସିଥିଲେ?
ଆମମାନେ ଠାକୁରମୁଣ୍ଡାରୁ ଆସିଥିଲୁ।
ହଁ, ଠାକୁରମୁଣ୍ଡାରୁ ଆମେମାନେ ଆସିଥିଲୁ।
ଆମମାନେ।
ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।